ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ୟାମାହା ଲଞ୍ଚ କରିବାକୁ ଯାଉଛି ତିନି ଚକିଆ ସ୍କୁଟର। ତେବେ କ'ଣ ରହିଛି ଏହାର ଫିଚର୍ସ ଏବଂ କ'ଣ ରହିଛି ମାର୍କେଟରେ ଏହାର ପ୍ରାଇସ୍, ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ବଜାରକୁ ଆସିଛି ତିନି ଚକିଆ ସ୍କୁଟର। ସାଧାରଣତଃ ସ୍କୁଟରମାନଙ୍କରେ ଦୁଇଟି ଚକ ଥିବାବେଳେ ଟୋକିଓ ମୋଟର ଶୋରେ ୟାମାହା ଏକ ଏଭଳି ସ୍କୁଟର ଲଞ୍ଚ କରିଛି, ଯାହାର ତିନୋଟି ଚକ ରହିଛି। ଏହି ସ୍କୁଟରର ନାମ ହେଉଛି ଟ୍ରାଇସିଟି 300। ଏହି ସ୍କୁଟର ଥ୍ରୀ ସିଟିର କନସେପ୍ଟ ଉପରେ ପର୍ଯ୍ୟବସିତ। ଏହି ନୂଆ ଟ୍ରାଇସିଟି 300କୁ ଟ୍ରାଇସିଟି 125 ଏବଂ ନିକେନ୍ ଏହି ମଡେଲର ମିଶ୍ରଣ ବୋଲି କୁହାଯାଉଛି। ମାତ୍ର ୟାମାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍କୁଟରର ଫିଚର୍ସ ଓ ଦାମ ବାବଦରେ କୌଣସି ଘୋଷଣା କରିନାହିଁ। ତେବେ ଆସନ୍ତା ମାସରେ ଇଟାଲୀରେ ହେବାକୁ ଥିବା ଇଆଇସିଏମ୍ର ମୋଟର ଶୋରେ ଏ ସମ୍ପର୍କରେ ସୂଚନା ମିଳିବ ବୋଲି ଆଶା କରାଯାଉଛି। ଏହି ତିନି ଚକିଆ ସ୍କୁଟରରେ ତିନୋଟି ରଙ୍ଗରେ ଉପଲବ୍ଧ ହେବ ଏବଂ ଟ୍ରାଇସିଟି 300ର ଲୁକ୍ ମଧ୍ୟ ଭିନ୍ନ ଧରଣର ରହିଛି। ସ୍କୁଟରରେ ବ୍ଲଫ୍ ଫ୍ରଣ୍ଟ ସହ ମସ୍କୁଲାର ଲୁକ୍ ଥିବା ଦେଖିବାକୁ ମିଳିଛି। ୟାମାହାର କହିବା ଅନୁସାରେ ଟ୍ରାଇସିଟି 300ର କାର୍ଯ୍ୟଦକ୍ଷତା ଉତ୍ତମ ଧରଣର ରହିବ। ଏହା ଟ୍ରାଇସିଟି ମଡେଲର ସବୁଠାରୁ ହାଲକା ଗାଡ଼ି, ତେଣୁ ମହିଳାମାନେ ମଧ୍ୟ ସହଜରେ ଏହି ଗାଡ଼ି ଚଳାଇ ପାରିବେ। ସ୍କୁଟରରେ 300 ସିସିର liquid cool four stroke engine ରହିଛି। ଏଥିରେ ୟାମାହା ନିକେନ୍ ଭଳି ମଲ୍ଟିଭେଲ୍ ଷ୍ଟ୍ରୋକ୍ ଇଞ୍ଜିନ୍ ଦେଖିବାକୁ ମିଳିବ। ତେବେ ଭାରତରେ ଏହା କେବେ ଲଞ୍ଚ ହେବ, ସେ ନେଇ କୌଣସି ସୂଚନା ମିଳିପାରିନି। ତେବେ ନିଶ୍ଚିତ ଭାବରେ ସମସ୍ତେ ଏହି ଗାଡ଼ିର ଅପେକ୍ଷାରେ। କ'ଣ ରହିବ ତାର ଫିଚର୍ସ ଏବଂ ଦାମ, ଆମେ ଆଗାମୀ ଭିଡ଼ିଓରେ ଆପଣଙ୍କୁ ନିହାତି ଭାବରେ ଅପଡ଼େଟ୍ କରାଇବୁ। ସେ ପର୍ଯ୍ୟନ୍ତ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।